ସୋଫିଆ ଓ ଦାଶରଥୀଙ୍କ ବିଧାୟକ ପଦ ରହିବ ନା ଯିବ? ତେବେ କଂଗ୍ରେସ ମୁଖ୍ୟ ସଚେତକ CS Rajen ଏକା ବାଚସ୍ପତିଙ୍କ ନିକଟରେ ପିଟିସନ ଦାଖଲ କରିଛନ୍ତି। ଏଥିରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ ଏବଂ ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କୁ ବିଧାୟକ ପଦରୁ ଅଯୋଗ୍ୟ ଘୋଷଣା କରିବାକୁ ଦାବି କରାଯାଇଛି। ଭାରତୀୟ ସମ୍ବିଧାନ ଦଶମ ଅନୁସୂଚୀ ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରାଯାଇଛି। ଶରଦ ଯାଦବଙ୍କ ସଭ୍ୟପଦ ରଦ୍ଦକୁ ଦର୍ଶାଯାଇ ଆବେଦନ କରାଯାଇଛି। ଶରଦ ଯାଦବଙ୍କ ସଭ୍ୟପଦ କେଉଁ ଗ୍ରାଉଣ୍ଡରେ ରଦ୍ଦ ହୋଇଥିଲା ତାହା ଦର୍ଶାଯାଇଛି। 2017 ମସିହାରେ ଜେଡିୟୁ ନେତା ଶରଦ ଯାଦବଙ୍କ ସହ ଏମିତି ଘଟିଥିଲା। ସେତେବେଳେ ସେ ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇ ବିଭିନ୍ନ ସାଧାରଣ ସଭା ଏବଂ ଗଣମାଧ୍ୟମରେ ବକ୍ତବ୍ୟ ଦେଇଥିଲେ। ଏଥିପାଇଁ ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କିୟା ନାଇଡୁ ତାଙ୍କର ସଭ୍ୟପଦ ରଦ୍ଦ କରିଦେଇଥିଲେ। ନିୟମ ଅନୁଯାୟୀ ସଂସଦ ବା ବିଧାନସଭା ବାହାରେ କହିବା ବି ବିପଜ୍ଜନକ ଅଟେ। କେବଳ ଗୃହ ଭିତରେ ନୁହେଁ, ବରଂ ବାହାରେ ଦିଆଯାଇଥିବା ମନ୍ତବ୍ୟ ବା ଟିଭି ଇଣ୍ଟରଭ୍ୟୁକୁ ମଧ୍ୟ ପ୍ରମାଣ ଭାବେ ଗ୍ରହଣ କରାଯାଇପାରିବ। ଯଦି ଜଣେ ନେତା ନିଜ ଦଳ ବିରୋଧରେ କାମ କରନ୍ତି କିମ୍ବା ସର୍ବସାଧାରଣରେ ଦଳର ନିଷ୍ପତ୍ତିକୁ ବିରୋଧ କରନ୍ତି, ତେବେ ଧରି ନିଆଯିବ ଯେ ସେ ସ୍ୱେଚ୍ଛାକୃତ ଭାବେ ଦଳର ସଭ୍ୟ ପଦ ଛାଡ଼ିଛନ୍ତି। ଏଥିପାଇଁ ଆନୁଷ୍ଠାନିକ ଇସ୍ତଫାପତ୍ର ଦେବା ଜରୁରୀ ନୁହେଁ। ସମ୍ବାଦପତ୍ରର ରିପୋର୍ଟ ଏବଂ ଭିଡିଓ ରେକର୍ଡିଂ ଆଧାରରେ ବାଚସ୍ପତି ଜଣେ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। କଂଗ୍ରେସ ପକ୍ଷରୁ ପୁରୁଣା କୋର୍ଟ ନିଷ୍ପତ୍ତିଗୁଡ଼ିକର ଉଦାହରଣ ଦିଆଯାଇଛି, ଯେଉଁଠାରେ ଦଳ ବିରୋଧୀ ଭାଷଣ ବା କାର୍ଯ୍ୟ ପାଇଁ ବିଧାୟକ ପାଇଁ ରଦ୍ଦ କରାଯାଇଛି। ବାଚସ୍ପତି ଏବେ ପ୍ରମାଣଗୁଡ଼ିକୁ ଯାଞ୍ଚ କରିବେ ଏବଂ ଏହି ଦୁଇ ଜଣଙ୍କ ବିଧାୟକ ପଦ ରହିବ କି ନାହିଁ ସେ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଦୁଇ ବିଧାୟକ ସୋଫିଆ ଓ ଦାଶରଥୀ ଦଳର ନିର୍ଦ୍ଦେଶ ଶୃଙ୍ଖଳାକୁ ବାରମ୍ବାର ଅମାନ୍ୟ କରୁଥିଲେ।
କଟକ ବାରବାଟୀ ବିଧାୟକ ଦାଶରଥୀ ଗମାଙ୍ଗ ଦୁଇ ଜଣଙ୍କୁ ଆଜି ଯେଉଁ ଦରଖାସ୍ତ ଦେଇଛୁ, 10th ସିଡ୍ୟୁଲ୍ର ଭାଓଲେସନ୍ କେମିତି କରିଛନ୍ତି ଏବଂ ଯେହେତୁ ସେମାନେ ଭାଓଲେସନ୍ କରିଛନ୍ତି ଏବଂ ଭୋଟ ଦେଇଛନ୍ତି, ତେଣୁ ସେମାନେ ସଦସ୍ୟତା ପଦରୁ ରଦ୍ଦ ହେବାର ଆବଶ୍ୟକତା ଅଛି। ମାନ୍ୟବର ସ୍ପିକର ମହୋଦୟ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଆମେ ଆଶା କରୁଛୁ। ଆମେ ତାଙ୍କୁ କହିଛୁ, ସେଇଟା ମଧ୍ୟ ପ୍ରୋସେସରେ ଅଛି, ସେଇଟା ବି ଅତି ଶୀଘ୍ର ହେଇଯିବ।